ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଧିବିଧାନ ପରମ୍ପରା ସହ ଜାରି ରହିଛି ପୂଜାର୍ଚ୍ଚନା। ଯାତ୍ରାର ମୁଖ୍ୟ ଅଙ୍ଗ ହେଉଛି ଚାଙ୍ଗୁବାଜା। ତା ସହ ପରଭା ନୃତ୍ୟର ମଧ୍ୟ ରହିଛି ବେଶ ଗୁରୁତ୍ୱ, ଯାହାକୁ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ସମୟରେ ଲୋଡ଼ାଯାଇଥାଏ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର। ବାପଘରକୁ ବୁଲି ଆସିଛନ୍ତି ମା ବୁଢ଼ୀ ସାନ୍ତାଣୀ। ମାଙ୍କୁ ସ୍ୱାଗତ କରିବା ପାଇଁ ନିଜ ନିଜ ଢଙ୍ଗରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ଯାତ୍ରାକୁ ଅଧିକ ଆକର୍ଷଣୀୟ କରୁଛି ଚାଙ୍ଗୁ ବାଦ୍ୟ। ବିଶ୍ୱାସ ମୁତାବକ ଏହି ବାଜା ମାଙ୍କ ଅତି ପ୍ରିୟ। ତେଣୁ ଯାତ୍ରାର ଶୁଭଖୁଣ୍ଟିଠାରୁ ଆରମ୍ଭ କରି ଆଜ୍ଞାମାଳ ଆସିବା, ଘଟ ବୁଲିବା ସବୁଠି ଲୋଡ଼ା ପଡ଼ିଥାଏ ଚାଙ୍ଗୁ ବାଦ୍ୟ।
ଗୋସାଇଁ ବାପା, ତାପରେ ବାପା, ଏମିତି ଚାଲିଛି ପରମ୍ପରା। ମୟୂର ରଜା ଥିଲାରୁ ପରମ୍ପରା ଚାଲିଛି ଯାତ୍ରା। ଆଉ ଯାତ୍ରା ସରିଲା ପଞ୍ଚେ ମାଆଙ୍କର ଯାହା ପରମ୍ପରା ଅଛି, ସେ ପରମ୍ପରାରେ ଆମେ ଚାଙ୍ଗୁ ବାଜା ପ୍ରତ୍ୟେକ ଦିନ ଆସୁଛୁ, ବଜାଉଛୁ। ଆମ ବାଜା ନ ବାଜିଲେ ମା ଆସିବେନି। ମାଳିଶ୍ରୀ 8 ପ୍ରକାର, 9 ପ୍ରକାର ମାଳିଶ୍ରୀ ଅଛି।
ପରମ୍ପରା କ୍ରମେ ସେମାନଙ୍କୁ ହିଁ ଏଇ ଦାୟିତ୍ୱଟା ଦିଆଯାଇଥିଲା। ହଁ, ପୂର୍ବପୁରୁଷ ହରିହର ଦେବଙ୍କ ଯେଉଁ ସମୟଠୁ ଯାତ୍ରା ଆରମ୍ଭ ହେଇଥିଲା, ସେଇ ସମୟଠୁ ଦିଆଯାଇଥିଲା। ସେଇ ସମୟଠୁ ସେମାନେ ଯାତ୍ରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସେମାନେ ହିଁ ତାଙ୍କର ଦାୟିତ୍ୱ ଇଏ କରିକି ଯିବେ। ଅତି ପ୍ରିୟ ଚାଙ୍ଗୁ ବାଜାଟା ଠାକୁରାଣୀଙ୍କର।
ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବିଭିନ୍ନ ଦେବାଦେବୀଙ୍କ ରୂପ ଧାରଣ କରି ମାଙ୍କ ପାଖରେ ନିଜକୁ ସମର୍ପଣ କରୁଥିଲେ। ସେବେଠାରୁ ଆରମ୍ଭ ହୋଇଛି ପରଭା ପରମ୍ପରା। ଏହି ପାରମ୍ପରିକ ନୃତ୍ୟକୁ ସହରର ଗନ୍ତାୟତ ପରିବାର ଓ ନାୟକ ପରିବାର ପରିଚାଳନା କରିଆସୁଛନ୍ତି।
ଯେତେବେଳେ ମା ଲୀଳା କରିବାକୁ ଆସନ୍ତି, କନ୍ୟା ଲୀଳା, ସବୁଠୁ ମାଙ୍କର ସୁନ୍ଦର ଲୀଳା ହେଉଛି କନ୍ୟା ଲୀଳା। ଏଥିରେ ସେ ହସି ଖେଳି ନାଚି କୁଦି ଯାଆନ୍ତି ବୋଲି ସମସ୍ତେ ଏଠି ଆନନ୍ଦରେ ପହଞ୍ଚି ଯାଆନ୍ତି ମାଙ୍କ ପାଖରେ। ସେ ରଥାରୂଢ଼ ଦେବଦେବୀ ହୁଅନ୍ତୁ କିମ୍ବା ବେଶଧାରୀ ହୁଅନ୍ତୁ କି ଅବା ବାଘ ହୁଅନ୍ତୁ।
ଆଉ ଅନ୍ୟ କଲ ଜାଗାରେ ଆମେ ବୁଲୁ, ସବୁ ଗାଁ ଗଣ୍ଡା ସବୁ ବୁଲୁଥାଉଛୁ। ଏ ଯାତ୍ରା ଧରି ମା ଠାକୁରାଣୀ ଧରି ଗଲେ ସେଠି ନାଟକ କଲେ ମା ଫେରି ଆସିବେ ନାଟକ କରିକି। ତାପରେ ମା ବୁଲି ବୁଲି ଆଇଲେ ଆଉ ସେଠି ନାଟକ କରିକି ରହିଯିବା କଥା।
ଯେଉଁ ଆଗରେ ଚାଙ୍ଗୁ ବାଦ୍ୟ ଏବଂ ଆପଣଙ୍କର ଯେଉଁ ପ୍ରଭା କାଳୀ ବେଶ, ପ୍ରଭା ନୃତ୍ୟ, କାଳୀ ବେଶ, ବାକି ଆପଣଙ୍କର ଠାକୁରାଣୀ ପ୍ରଭା, ଏସବୁ ଆଗରେ ଗଲାବେଳେ ଏତେ ମନକୁ ମୋହେ ଯେ ଲୋକ ଭାବ ବିହ୍ୱଳ ବି ହେଇଯାଆନ୍ତି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।